ହ୍ୟାଲୋ ବନ୍ଧୁଗଣ, ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ। ଲୋକମାନେ ସମସ୍ତେ କହନ୍ତି ଯେ ମୁଁ ବହୁତ ପ୍ରୋବ୍ଲେମରେ ଅଛି। ଆଉ କାହାକୁ ପଚାରିଲେ ମଧ୍ୟ ସେ କହିବ ଯେ ମୁଁ ମଧ୍ୟ ବହୁତ ଅସୁବିଧାରେ ଅଛି ଭାଇ, ସେମିତି କହିଥାନ୍ତି। ତ ଆପଣମାନେ ଜାଣନ୍ତୁ କିମ୍ବା ଜାଣିଅଛନ୍ତି ଯେ ଦୁନିଆ ବହୁତ ଡେଭଲପ୍ କଲାନି, କିନ୍ତୁ ଆମେମାନେ କାହିଁକି ଏତେ ଅସୁବିଧା ଏବଂ କାହିଁକି ଏତେ ପ୍ରୋବ୍ଲେମ୍, କାହିଁକି ଏତେ ସିଚୁଏସନ୍ରେ ଅଛୁ? ସର୍ବପ୍ରଥମେ ଜାଣିବା ପ୍ରୋବ୍ଲେମ୍ କ'ଣ, କାହିଁକି ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆମେମାନେ ପ୍ରୋବ୍ଲେମ୍ ଯେଉଁ ଟଙ୍କା କିମ୍ବା ଅନ୍ୟ କିଛି ସିଚୁଏସନ୍, ଆମେ ସବୁବେଳେ ପ୍ରୋବ୍ଲେମକୁ କେମିତି ତାକୁ ସଲ୍ଭ କରିବା ବା ଛୋଟ ପ୍ରୋବ୍ଲେମଟାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, ଏଇଟା ଆମକୁ ଶିଖିବା ବହୁତ ଜରୁରୀ। ବିନା କୌଣସି ଚେଷ୍ଟାରେ କିଛି ବି ହେବ ନାହିଁ ପ୍ରିୟଜନ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ। ଚେଷ୍ଟା କରିବା ପରେ ହୁଏତ ହେଇପାରିଲା ନାହିଁ, ତାହେଲେ ତାକୁ କିଛି ସମୟ ବା କିଛି ଦିନ ପାଇଁ ବ୍ରେକଅପ୍ କରନ୍ତୁ। ତାପରେ ଆଉ ଥରେ ସେ ବିଷୟରେ ଚେଷ୍ଟା କରନ୍ତୁ, ଦେଖିବ ନିଶ୍ଚୟ ହେବ। କିନ୍ତୁ ଆପଣମାନେ ଗୋଟେ ଜିନିଷ ମନେ ରଖିବା ଉଚିତ, ଆପଣମାନେ ଭଲ କାମ ଯଦି କରୁଛନ୍ତି, କିଛି ଭଲ ଜିନିଷକୁ ଏଚିଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସର୍ବପ୍ରଥମେ ସେଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ବା ସେ ଜିନିଷ ଜାଣିବା ମଣିଷଙ୍କର ନିହାତି ଆବଶ୍ୟକତା ବା ମଣିଷର କର୍ତ୍ତବ୍ୟ। ଏଇ ଜିନିଷକୁ ୟୁଜ୍ କଲା ପରେ ଆମର ବେନିଫିଟ୍ କ'ଣ ହେଲା, ଯଦି ଆମେ ସେଇ ଜିନିଷ ଜାଣିପାରିବା, ତ ଆଉ କାହାକୁ ମଧ୍ୟ ଦୁଇ ପଦ ଶିକ୍ଷା ବା କହିପାରିବା, ଏଇ ଜିନିଷ ଭଲ, ମୁଁ ୟୁଜ୍ କରିଛି, ଆପଣ ମଧ୍ୟ ୟୁଜ୍ କରନ୍ତୁ। ତେଣୁ ପ୍ରୋବ୍ଲେମ୍ ଅଟୋମେଟିକ୍ ମଣିଷ ଜୀବନକୁ ଆସିଥାଏ, କେବେ ବି କହିକି ଆସିନଥାଏ, ସବୁବେଳେ ଅଜାଣତରେ ପଳେଇ ଆସିଥାଏ। କାରଣ ପ୍ରୋବ୍ଲେମ୍ ଯଦି କହିକି ଆସିଥାଏ, ତାହେଲେ ମଣିଷ ଜୀବନରେ କେବେ ଦୁଃଖ ଆସିନଥାଏ, ନ କହିକି ପଳେଇ ଆସେ। ତେଣୁ ଆମ ପ୍ରତ୍ୟେକ ମଣିଷ ଜୀବନରେ ଦୁଃଖ ଆସିଥାଏ, କିନ୍ତୁ ଆମେମାନେ ତାହା ବି ଜାଣି ରଖିବା ଉଚିତ ଯେ ଦୁଃଖକୁ ମଧ୍ୟ ଆମେ ସୁଖରେ ପରିଣତ କରିପାରିବା। କାହିଁକି ନା ଆମେ ହେଉଛି ମାନବ, ଆମେ ହେଉଛି ମଣିଷ। ଆମ ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି, ବୁଦ୍ଧି, ଜ୍ଞାନ ସବୁ କିଛି ଆମ ପାଖରେ ଅଛି। କିନ୍ତୁ ଆମେ ଯଦି ଚାହିଁବାନି ବା କରିବାକୁ ଇଚ୍ଛା କରିବାନି, ତାହେଲେ ତ ଆମେ ପ୍ରୋବ୍ଲେମ୍ ତ ଅଟୋମେଟିକ୍ ବଢ଼ିବ, ସମସ୍ୟା ଅଧିକରୁ ଅଧିକ ହେବ। ତେଣୁ ଆମେମାନେ କହିବା ଉଚିତ କି ନାହିଁ, କେଉଁ ଜିନିଷ କଲେ ଆମମାନଙ୍କ ପାଇଁ ଭଲ ଏବଂ କେଉଁ ଜିନିଷ ବର୍ତ୍ତମାନ କରିବା ଉଚିତ ଏବଂ କେଉଁ ଜିନିଷ ଆସନ୍ତାକାଲି କରିବା ଉଚିତ, କି କେଉଁ ଜିନିଷ ଦରକାର, କେଉଁ ଜିନିଷ ଅଦରକାର, ଏଇ ଜିନିଷ ଆପଣମାନେ ଭଲ କି ଜାଣନ୍ତୁ ଏବଂ ଦେଖିବେ ଆପଣମାନେ ସବୁବେଳେ ଖୁସିରେ ରହିବେ। କାରଣ ଛୋଟ ପ୍ରୋବ୍ଲେମକୁ, ସମସ୍ୟାକୁ ହ୍ୟାଣ୍ଡେଲ୍ କରିପାରିବା ଲୋକ ହିଁ ଆଜି ବହୁତ ଖୁସିରେ ଅଛନ୍ତି। ତେଣୁ ଆପଣମାନେ ଧୀରେ ଧୀରେ ଯଦି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ବଡ଼ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ। ଆପଣମାନଙ୍କ ପାଇଁ କିଛି ବି ଅସୁବିଧା ହେବ ନାହିଁ। ତେଣୁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏସବୁ ମଣିଷ ଜୀବନରେ ଆସୁଥିବ ଯାଉଥିବ। କିନ୍ତୁ ଏହା ପାଇଁ ଏତେ ନର୍ଭସ୍ ହୁଅନ୍ତୁ ନାହିଁ, କାରଣ କୌଣସି ଲୋକ